ବାହାରିନରେ ପାଳନ ହେଲା ବୋଇତ ବନ୍ଦାଣ ଉତ୍ସବ। ବାହାରିନରେ ରହୁଥିବା ଓଡ଼ିଆମାନେ ଘରେ ରହି ପାଳନ କରିଛନ୍ତି ବୋଇତ ବନ୍ଦାଣ ଉତ୍ସବ। ପରମ୍ପରା ରକ୍ଷା ଲାଗି ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଡକ୍ଟର ଅରୁଣ କୁମାର ପ୍ରହରାଜ ଓ ତାଙ୍କ ପତ୍ନୀ ସୁଇମିଂ ପୁଲରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଛନ୍ତି। ପ୍ରତିବର୍ଷ କାର୍ତ୍ତିକ ପୂର୍ଣ୍ଣମୀ, ରଥଯାତ୍ରା, ଗଣେଶ ପୂଜା ସହ ସମସ୍ତ ଓଡ଼ିଆ ପର୍ବ ବାହାରିନରେ ରହୁଥିବା ଓଡ଼ିଆମାନେ ପାଳନ କରିଥାନ୍ତି। ତେବେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଫିକା ପଡ଼ିଛି ବୋଇତ ବନ୍ଦାଣ ଉତ୍ସବ।
ବି ଏଇଠି ବାହାରିନରେ ରହିକି ସବୁ ବର୍ଷ ସେମିତି ହିଁ ଏଇଠି ସମୁଦ୍ରରେ ଯାଇକି କୁନି କୁନି ଡଙ୍ଗା ବନେଇକି ଯେଉଁ ଭସଉଥିଲୁ ଦୀପ ଜଳେଇକି। କିନ୍ତୁ ଏ ବର୍ଷ କୋଭିଡ଼ କଟକଣା ମଧ୍ୟରେ ପୁରା ଗ୍ରୁପଟା ତ ଯାଇପାରିଲୁ ନାହିଁ। ସେଥିପାଇଁ ଆମ ହିଁ ଘରେ ଏଇ ସୁଇମିଂ ପୁଲରେ ଆମେ ଆଜି ସକାଳ ସକାଳେ ଦୀପ ଜଳେଇକି ଡଙ୍ଗା ଭସେଇ ଅତି ଆନନ୍ଦରେ ଏଇ ପର୍ବଟାକୁ ପାଳନ କଲୁ।